ଏଥର ରଥଯାତ୍ରାରେ ବିଶୃଙ୍ଖଳା ସବୁ ସୀମା ପାର କରିଯାଇଛି। ଗଦାଗଦା ତ୍ରୁଟି ଆଉ ଅବହେଳା। ଯୁଆଡ଼େ ଚାହଁ ସତେ ଲାଗୁଛି, ନା ସରକାର ଅଛି ନା ପ୍ରଶାସନିକ ଅଧିକାରୀମାନେ, ସମସ୍ତେ ଯେମିତି ଚାଟୁକାର ପାଲଟି ଯାଇଛନ୍ତି। ନେତାମନ୍ତ୍ରୀଙ୍କ ଚାଟୁକାରିତାରେ ବ୍ୟସ୍ତ ଅଫିସର ଆଉ ନେତାମାନେ ନିଜର ପତିଆରା ଦେଖାଇବା ପାଇଁ ସବୁ ନୀତି ନିୟମକୁ ଭାଙ୍ଗି ଚାଲିଛନ୍ତି। ରଥଯାତ୍ରା ପ୍ରସ୍ତୁତି ଏତେ କଞ୍ଚା ଏଥର ହୋଇଛି ଯେ ଲାଗୁଛି ରଥଯାତ୍ରା ପ୍ରସ୍ତୁତି ପାଇଁ ସରକାର ଯେମିତି ଗୋଟେ ଖେଳ ଖେଳୁଛନ୍ତି। ନଜର ପକାନ୍ତୁ, ପାର୍କିଂ, ଗମନାଗମନ, ପାଣି ଓ ବିଜୁଳି ବ୍ୟବସ୍ଥା ସବୁଥିରେ ଫେଲ୍। ଲମ୍ବା ଲମ୍ବା କଥା କହୁଥିବା ଆଇନ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ନିହାତି ଲାଜ ଲାଗିବା ଦରକାର ଯେ ତାଙ୍କ ସବୁ ବ୍ୟବସ୍ଥା ଫେଲ୍ ମାରିଗଲା। ତାପରେ ଆସିବା ନୀତିକାନ୍ତିକୁ। ଯେଉଁ ନୀତିକାନ୍ତିକୁ ନେଇ ମୁଖ୍ୟ ପ୍ରଶାସକ ବେଶ ଲମ୍ବା ଲମ୍ବା କଥା କହୁଥିଲେ, ନୀତିକାନ୍ତି ପରିଚାଳନା ତାହା ବି ଫୁସୁରିଗଲା। ନା ଠିକ୍ ଟାଇମ୍ରେ ରଥ ଟଣା ହେଲା, ନା ଠିକ୍ ଟାଇମ୍ରେ ରଥ ପହଞ୍ଚି ପାରିଲା। ଗୋଟେ ବିଧି ରଖିବା ପାଇଁ ରାତି 7ଟା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ଟାଣି ଅଳ୍ପ ବାଟ ଅଣାଗଲା। ନିଜର ପାରିବା ପଣିଆ ଦେଖିବା ପାଇଁ ରାତି ପର୍ଯ୍ୟନ୍ତ ବି କାମ କରାଗଲା, ତାହା ବି ଶେଷରେ ଫେଲ୍ ମାରିଲା। ରଥଟଣା ଆଜି ବି ଚାଲିଛି। ରଥ ସମୟରେ ଅଘଟଣ କଥା ଡିଜିଙ୍କ ପାରିବା ପଣିଆକୁ ପ୍ରଶ୍ନ କଲାଣି। ଦଳାଚକଟା ହୋଇନାହିଁ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟମନ୍ତ୍ରୀ ବି କହୁଛନ୍ତି।
देखिए, ये तो मैंने आपसे क्यों, हम लोग तो प्रभु जगन्नाथ के रथ यात्रा की जो डिवोटी आए हैं, उनके लिए पूरी इंतजाम किए हैं और बीजेडी का जो आरोप है वो निराधार है। और फिर एक बार मैं बोलना चाहता हूँ कि there has been no stampede in the
କିନ୍ତୁ ସ୍ପଟ କହୁଛି ଦଳାଚକଟା, ସ୍ଥିତି କହୁଛି ଦଳାଚକଟା। ତାହା ପୁଣି ବ୍ୟାରିକେଡ୍ ପାଖରେ। ଅନତି ଦୂରରେ ଥାନ୍ତି ପୋଲିସ କର୍ମଚାରୀ, କେହି ସମ୍ଭାଳି ପାରିଲେ ନାହିଁ। ଏତେ ଅବ୍ୟବସ୍ଥା ପୂର୍ବରୁ କାଳେ କେବେ ହୋଇନଥିଲା। ବାକି ରହିଲା ସବୁଠୁ ଅବ୍ୟବସ୍ଥାକୁ ଟପି ଯାଇଛି ଠାକୁରଙ୍କ ଟାହିଆ କଥା। ଲଜ୍ଜା ଲାଗିବା କଥା ସେ ସେବାୟତମାନଙ୍କୁ, ଯେଉଁମାନେ କହୁଛନ୍ତି ଭଗବାନଙ୍କ ଲୀଳା। ଟାହିଆକୁ ଭାଙ୍ଗି ଦେଇ ନେତାମନ୍ତ୍ରୀଙ୍କୁ ବାଣ୍ଟିବା ପାଇଁ ବସିଥିବା ସେବାୟତମାନେ ବା ଦୈତା ସେବାୟତମାନେ ଅତି ନୀଚ ସ୍ତରକୁ ଖସିଗଲେଣି। ସେ ପାଟଯୋଶୀ ମହାପାତ୍ର ହୁଅନ୍ତୁ ବା ନିଜକୁ ମାମଲତିକାର ସେବାୟତ ବୋଲି ଦେଖାନ୍ତୁ, ସମସ୍ତେ ଅତି ନିନ୍ଦନୀୟ କଥା କହିବାରେ ଲାଗିଲେଣି କେବଳ ସୁରକ୍ଷା ଦେବା ପାଇଁ। ଏତେ ବଡ଼ ବିଭ୍ରାଟ, ଏତେ ବଡ଼ ଅବହେଳାକୁ ସୁରକ୍ଷା ଦେବା ପାଇଁ ଏମାନେ ଖାଲି ମୁହଁ ଫିଟାଇ କହୁଛନ୍ତି ଜଗନ୍ନାଥଙ୍କ ଇଚ୍ଛା। ଯଦି ଜଗନ୍ନାଥଙ୍କ ଇଚ୍ଛା ଥିଲା, ତାହେଲେ କାହିଁକି ଜଗନ୍ନାଥ ମହାପ୍ରଭୁ ଟାହିଆ 7 ପାହାଚରୁ ବାନ୍ଧି 22 ପାହାଚ ପର୍ଯ୍ୟନ୍ତ ଆସିଥିଲେ? ଯଦି ବର୍ଷା ଯୋଗୁଁ ଭାରି ହୋଇଯାଇଥିଲା, ତାହେଲେ ପାଠ କ'ଣ ଭୁଲ କହୁଛି? ପାଣି ସୋଲକୁ ଧରିପାରିନି। ଏସବୁକୁ ଦେଖିଲେ ଜଣାପଡ଼ିଯାଉଛି ସବୁ ଅବହେଳା କେବଳ ମନୁଷ୍ୟକୃତ। ଏସବୁ ଅଫିସର ଓ ନେତା ମନ୍ତ୍ରୀମାନେ ନିଜକୁ ପୁରୁଷ ବୋଲି କହିପାରିବେ ତ? ଦେଖାଯାଉ ଏଭଳି ତ୍ରୁଟି ବିଚ୍ୟୁତି ରଥଯାତ୍ରାରେ ଆଉ କେତେ ଆଗକୁ ଯାଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।